ନମସ୍କାର, ଆଜି ଆମେ କିଛି ସାଧାରଣ ଜ୍ଞାନ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କାହାକୁ ଦାନ କଲେ ନିଜର ବୃଦ୍ଧି ହୁଏ ଏବଂ ସାଇତି ରଖିଲେ କ୍ଷୟ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜ୍ଞାନ କିମ୍ବା ବିଦ୍ୟା। ଖାଇଲେ କିଏ ମରେ? ଏହାର ଉତ୍ତରଟି ହେଉଛି ଭୋକ। ପବନ ଖାଇଲେ କିଏ ମରିଯାଇଥାଏ? ଏହାର ଉତ୍ତରଟି ହେଉଛି ଝାଳ। କାହାକୁ ଟାଣିଲେ ଛୋଟ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ବିଡ଼ି କିମ୍ବା ସିଗାରେଟ। ମୁଁ ସବୁଠାରେ, ମାତ୍ର କେହି ଧରିପାରନ୍ତି ନାହିଁ। ଏହାର ଉତ୍ତରଟି ହେଉଛି ପବନ। ପଥର ହେଲେ ବି ସେ ପାଣି, ତାହା କ'ଣ? ଏହାର ଉତ୍ତରଟି ହେଉଛି ବରଫ, କୁଆପଥର। କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନା? ଏହାର ଉତ୍ତରଟି ହେଉଛି ପାନିଆ। କାହାର ଆଖି ଅଛି କିନ୍ତୁ ସେ ଦେଖିପାରେନା? ଏହାର ଉତ୍ତରଟି ହେଉଛି ନଡ଼ିଆ। କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନା? ଏହାର ସଠିକ୍ ଉତ୍ତରଟି ହେଉଛି ପତାକା। ଚଲାଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନା। ଏହାର ଉତ୍ତରଟି ହେଉଛି ପଙ୍ଖା। ମୃତ୍ୟୁ ପରେ ବି ଠିଆ ହୋଇପାରେ, ସେ କିଏ? ଏହାର ଉତ୍ତରଟି ହେଉଛି ଗଛ। ମନା କଲେ ବି ସାଙ୍ଗ ଛାଡ଼େ ନା, ସେ କିଏ? ଏହାର ଉତ୍ତରଟି ହେଉଛି ଛାଇ। ପଡ଼େ କିନ୍ତୁ ନିଆଁ ନୁହେଁ, ତାହା କ'ଣ? ଏହାର ଉତ୍ତରଟି ହେଉଛି ଲଙ୍କା। ନରୁ ଆରମ୍ଭ ନରେ ଶେଷ, ଯିଏ ଦେଖେ ସାରା ଦୁନିଆ ଦୃଶ୍ୟ, କୁହନ୍ତୁ ତାର ନାମଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ନୟନ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।